ନମସ୍କାର, ମୁଁ ଭାଗ୍ୟ ବିଲତା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଭେଜ୍ ଚାଉମିନ କରିବି। ଗ୍ୟାସ୍ ଉପରେ କରେଇରେ ତେଲ ଗରମ କରିଛି। ତେଲ ଗରମ ହେଇଗଲାଣି। ଦୁଇଟା କଞ୍ଚା ଲଙ୍କାକୁ କାଟିକି ପକାଉଛି। ପିଆଜକୁ ପକେଇଲି। ପିଆଜକୁ ଆମେ 1 ମିନିଟ୍ ପାଇଁ ଭାଜି ନେବା। ଲାଲ କରି ପିଆଜକୁ ଭାଜିବାନି। ଏବେ ମୁଁ ବନ୍ଧାକୋବିକୁ ଲମ୍ବା ଲମ୍ବା କରି କାଟି ନେଇଛି। ଦେଖନ୍ତୁ, ଏମିତି କାଟି ନେଇଛି। ଏବେ ବନ୍ଧାକୋବିକୁ ପିଆଜରେ ପକାଇବି ଆଉ ବନ୍ଧାକୋବିକୁ 1 ମିନିଟ୍ ପାଇଁ ପିଆଜ ସହିତ ଭାଜି ନେବି। ଦେଖନ୍ତୁ, ସିମଲା ଲଙ୍କାକୁ ମୁଁ ଲମ୍ବା ଲମ୍ବା କରି କାଟି ନେଇଛି। ଗାଜରକୁ ଲମ୍ବା ଲମ୍ବା କରି କାଟି ନେଇଛି। ଏବେ ସିମଲା ଲଙ୍କା ଆଉ ଗାଜରକୁ ବନ୍ଧାକୋବିରେ ମୁଁ ପକାଇବି ଆଉ 2 ମିନିଟ୍ ଖଣ୍ଡେ ଆମେ କଷି ନେବା, ମାନେ ଭାଜି ନେବା। ବେଶୀ ଭାଜିବାନି। ସ୍ୱାଦ ଅନୁସାରେ ପରିବା ଦେଖିକି ଲୁଣ ପକାଇବା ଆଉ କଲା ଲୁଣ ଟିକେ ପକାଇବା। ଏବେ ଲୁଣକୁ ପରିବା ସହିତ ଭଲ ଭାବରେ ଆମେ ମିକ୍ସ କରିନେବା ଆଉ 5 ମିନିଟ୍ କଭର୍ କରି ଆମେ ଛାଡ଼ିଦେବା। ଏମିତି ଆମେ 2-3 ଥର କଭର୍ କରିକି ଆମେ ଘାଣ୍ଟୁଥିବା। ଦେଖନ୍ତୁ, ଆମ ପରିବା ସିଝିଗଲାଣି। ଆଗରୁ ମୁଁ ଚାଉମିନକୁ ସିଝେଇକି ରଖିଥିଲି। ଏବେ ଚାଉମିନକୁ ପରିବାରେ ମୁଁ ପକାଇବି ଆଉ ଭଲ ଭାବରେ ପରିବା ସହିତ ମିକ୍ସ କରିନେବି। ଦେଖନ୍ତୁ, ଏମିତି ଆମେ ମିକ୍ସ କରିନେବା। ଆଗରୁ ମୁଁ ଲୁଣ ଦେଇଥିଲି, ଏବେ ଆଉ ଟିକେ ଲୁଣ ଦେବା। ଲୁଣକୁ ଚାଉମିନ ଆଉ ଭେଜ୍ ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ କଣ୍ଟା ଚାମଚରେ ମୁଁ ମିକ୍ସ କରିନେବି। ଦେଖନ୍ତୁ, ଆମେ ଏମିତି କଣ୍ଟା ଚାମଚରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଚାଉମିନ ମସଲା ମୁଁ 1.5 ଚାମଚ ପକାଇବି ଆଉ ମସଲାକୁ ଭଲ ଭାବରେ ଚାଉମିନ ଭେଜ୍ ସହିତ ଭଲ ଭାବରେ ମିକ୍ସ କରିନେବା। କଣ୍ଟା ଚାମଚରେ ମିକ୍ସ କରିନେବା। ଏବେ ସୋୟା ସସ୍ 1 ଚାମଚ ଦେବା ଆଉ ମିକ୍ସ କରିନେବା। ଚିଲି ସସ୍ 2 ଚାମଚ ପକାଇବା। ଚିଲି ସସ୍କୁ ବି ଆମେ ଭଲସେ ମିକ୍ସ କରିନେବା। ସସ୍କୁ ଆମେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏମିତି ମିକ୍ସ କରିନେବା। କଣ୍ଟିନ୍ୟୁ ଏମିତି କଣ୍ଟା ଚାମଚରେ ମିକ୍ସ କରି ଚାଲିବା। ଏବେ ଟମାଟୋ ସସ୍ ମୁଁ 2 ଚାମଚ ଦେବି ଆଉ ଟମାଟୋ ସସ୍କୁ ଏବେ ମିକ୍ସ କରିନେବା। ଦେଖନ୍ତୁ, ଏମିତି ମିକ୍ସ କରିନେଉଥିବା। କଣ୍ଟା ଚାମଚରେ ଏମିତି କଣ୍ଟିନ୍ୟୁ ମିକ୍ସ କରିନେବା। ଦେଖନ୍ତୁ, ଆମର ଚାଉମିନ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣଙ୍କୁ ମୋର ଏ ଚାଉମିନ ରେସିପି କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି, ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆସୁଥିବା ସର୍ବପ୍ରଥମେ ଦେଖିପାରିବେ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର।